ଜବାବ ଦେବେ, ଜବାବ ଦେବେ। ଦାବି ହାସଲର ଗୋଟିଏ ବାଟ, ଦାବି ହାସଲର ଗୋଟିଏ ବାଟ, ଦାବି ହାସଲର ଗୋଟିଏ ବାଟ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶାର ପ୍ରାଣ କେନ୍ଦ୍ର ବ୍ରହ୍ମପୁରକୁ ସ୍ତ୍ରୀହୀନ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜିକାର ପ୍ରତିବାଦ ସଭାରେ ଦଳେ ଦଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ। ଏକ ଭାଇ ଏକ ହୁଅ, ଏକ ହୁଅ, ଏକ ହୁଅ। ବୁଦ୍ଧିଜୀବୀ ମଣିଷ ଏକ ହୁଅ।
ସଭାପତି, ଗଞ୍ଜାମ ଜିଲ୍ଲା ମିଳିତ କ୍ରିୟାନ୍ୱୟନ କମିଟି।
କ'ଣ ସାର୍, ଆଜି ଧାରଣା ବସୁଛନ୍ତି?
ଆଜିର ଏ ଧାରଣା ହେଲା, ବ୍ରହ୍ମପୁର ସହରରେ ଗତ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଇଠି ଶିକ୍ଷାଧିକାରୀଙ୍କର ଅଫିସ ରହିଛି। ଆକୁ ସିଆଇଏଫ୍ ସ୍କୁଲସ ନାଁରେ ଆମେ ସମସ୍ତେ ଜାଣିଥିଲେ। ସିଆଇଏଫ୍ ସ୍କୁଲସରେ ଏଇଟା ହେଉଛି ଓରିଜିନାଲ କୋଠା। ଆକୁ ପରବର୍ତ୍ତୀ କାଳରେ ଡିଇଓ ଅଫିସ ବୋଲିକି କୁହାଗଲା, ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସର। ଆଜି ସେଇ ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସକୁ ଏଇ ସହରରୁ ବାହାରକୁ ନେଇଯିବା ପାଇଁ ଉଦ୍ୟମ ଚାଲିଛି। କେବଳ ଏଇଠି ସେ ଉଦ୍ୟମ ଚାଲିଛି ତାହା ନୁହେଁ, ପ୍ରଥମେ ସେମାନେ ଡିଆଇଏଫ୍ ସ୍କୁଲସ, ଯୋଉଟା ଆମର ଟାଉନ ଥାନା ପାଖରେ ଯୋଉଟା ଥିଲା, ଟାଉନ ଥାନା ପଡ଼ିଶାରେ ଯୋଉଟା ଥିଲା, ସେଟାକୁ ସେମାନେ ଘୁଞ୍ଚେଇକିରି ନେଇଗଲେ। ସେଟା ନେଇଗଲେ କନିସି ଜାଗାକୁ। ବ୍ରହ୍ମପୁର ଏବଂ କନିସି ଭିତରେ ଡିଫରେନ୍ସ ନାହିଁ ବୋଲି ଆମକୁ କୁହାଗଲା। ସେ ସମୟରେ ସବର୍ବାନକୁ ଗଲା। କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାର ଯୋଉଟା ହେଡକ୍ୱାର୍ଟର, ଯୋଉଟା ଆମର ଏଇ ଯୋଉ ଜିଲ୍ଲା ଶିକ୍ଷାଧିକାରୀଙ୍କର ଯୋଉଟା ଅଫିସ, ନିଜସ୍ୱ ଘର, ନିଜସ୍ୱ ସମ୍ପତ୍ତି ସବୁ ଥିବା ସତ୍ତ୍ୱେ ସମସ୍ତଙ୍କୁ ହତାଦର କରିକିରି ଯେମିତି ଗଞ୍ଜାମ ଜିଲ୍ଲାର ସମସ୍ତ ଅଫିସକୁ ଏବଂ ବ୍ରହ୍ମପୁରରେ ରହିଥିବା ସମସ୍ତ ଅଫିସକୁ ବାହାରକୁ ନେଇଯିବା ପାଇଁ ଯୋଉ ଗୋଟେ ମସୁଧା ଚାଲିଛି, ସେ ମସୁଧାରେ ଏଇଟା ମଧ୍ୟ ଅନ୍ୟତମ ଶିକାର। ଆଜି ତାକୁ ମଧ୍ୟ ବାହାରକୁ ନେଇଯିବା ପାଇଁ ସେମାନେ ବ୍ରହ୍ମପୁରରୁ କ'ଣ କ'ଣ ନେଇଗଲେ, ତାକୁ ଯଦି ମୁଁ କହିବି ତାହେଲେ ସିଏ ଗୋଟିଏ ପୃଷ୍ଠା ହବ। ଏବଂ ଏବେ ଆମେ ଦାବି କରୁଛୁ ଯେ ଏଇ ଡିଇଓ ଅଫିସକୁ ଏଠାରୁ ସ୍ଥାନାନ୍ତର କରା ନଯାଉ।
ଆଉ ଏବେ ଆପଣ କ'ଣ ଦାବି କରୁଛନ୍ତି?
କାହିଁକି ସ୍ଥାନାନ୍ତର କରାନଯିବ? ତାର ଏକମାତ୍ର କାରଣ ହେଲା ଯେ ଯୋଉଠିକି ନେବା ପାଇଁ ସେମାନେ ଚାହୁଁଛନ୍ତି, ସେଠି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର, ଅଭିଭାବକ ମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ସୁବିଧା ହେବ ନାହିଁ।
ଆଜିର ଆନ୍ଦୋଳନ ହେଉଛି ଗୋଟିଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଯେଉଁଟାକି ଆପଣମାନେ ସମସ୍ତେ ଜାଣନ୍ତି, ଇଏ ହେଉଛି ବ୍ରହ୍ମପୁର ସହର, ଦକ୍ଷିଣ ଓଡ଼ିଶାର ଇଏ ହେଉଛି ପ୍ରାଣକେନ୍ଦ୍ର। ଏହି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ରରେ ବିଭିନ୍ନ ଅଫିସ ଏବଂ ଇତିହାସ ଏଇଠି ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଓଡ଼ିଶା ପ୍ରଦେଶ ଗଠନଠାରୁ ଆରମ୍ଭ କରି ସମସ୍ତ ନେତୃତ୍ୱ ଏଇଠି ରହିଛି, ଥିଲା ଏବଂ ଅତୀତରେ ସମସ୍ତ ପ୍ରକାର ଐତିହ୍ୟ ବହନ କରୁଥିବା ହେଉଛି ଏ ସହର। ତେଣୁ ଆମର ଯେଉଁ ଡିଓ ଅଫିସଟାକୁ ବିଭିନ୍ନ ଅଫିସ ପୂର୍ବତନ ଇଏ କହୁଥିଲେ ଆମର ଆଡଭୋକେଟ୍, ଗୋଟାକ ପରେ ଗୋଟେ ଅଫିସ ବା କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେଇଯାଉଛି। ସେହିପରି ଏବେ ପାଳି ପଡ଼ିଛି ଆମର ଡିଓ ଅଫିସକୁ ନେବା ପାଇଁ। ଏଇ ଡିଓ ଅଫିସ ଗଲା ପରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ, 20 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରାୟ ଅଭିଭାବକମାନେ ବହୁତ ଅସୁବିଧା ହେବେ। ଅସୁବିଧା କ'ଣ? କିଏ ଭଞ୍ଜନଗରରୁ ଆସୁଛି, କିଏ ପାତ୍ରପୁର ଆସୁଛି, କିଏ ଜରଡ଼ାରୁ ଆସୁଛି, କିଏ ତୁମ୍ବାରୁ ଆସୁଛି, କିଏ ଅଳସୀଗୁମାରୁ ଆସୁଛି, କିଏ ବେଲଗୁଣ୍ଠାରୁ ଆସୁଛି। ସେମାନେ ଗୋଟିଏ ଦିନ ଆସିବେ, କାମ କରି ପଳେଇଲେ ଗୋଟିଏ ବସରେ। କିନ୍ତୁ ଯେତେବେଳେ ଛତ୍ରପୁର ସେମାନେ ଯିବେ, ଛତ୍ରପୁରଠାରେ ଲଜିଂ ନାହିଁ, ରହିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଯାହାରି ଫଳରେ ବିଭିନ୍ନ ପ୍ରକାର ଅସୁବିଧାର ସେମାନେ ସମ୍ମୁଖୀନ ହେବେ। ସେମାନେ ଛତ୍ରପୁର ଆସିବେ, ଏଇଠି ରହିବେ।
ଭିତ୍ତିଭୂମି ନଥାଇ
ହଁ, ଗୋଟିଏ ପରେ ଯିଏକି ଯୋଉ ଡିପିସି ଅଫିସ ସେଇଠି ରହିଛି, ତାକୁ କୁଆଡ଼େ ଆକୁ ନେଇକି ସେଇଠି ମର୍ଜ କରିବେ। ସେଇଟା ହେଉଛି ଏକ ଡିପିସି ଅଫିସ, ଗୋଟେ ପ୍ରୋଜେକ୍ଟର ମାନଙ୍କର କାମ ଗୋଟେ ଲିମିଟେଡ୍ ସମୟ ଭିତରେ। ସେ କାମ ଯେତେବେଳେ ସରିଯାଏ, ସେ ପ୍ରୋଜେକ୍ଟ କାମ ସରିଲା। ତେଣୁ ଏଇ ଅଫିସଟାକୁ କୁଆଡ଼େ ଜଏଣ୍ଟ ଡାଇରେକ୍ଟର ଅଫିସ କରିବେ। ତେଣୁ ଆମେ ସମ୍ପୂର୍ଣ୍ଣ ଏ ଯୋଉ କ୍ରିୟାନୁଷ୍ଠାନ, ମିଳିତ କ୍ରିୟାନୁଷ୍ଠାନ କମିଟି ତାକୁ ବିରୋଧ କରୁଛୁ। ଶିକ୍ଷକ ସମାଜ, ଏଲିମେଣ୍ଟାରୀ ସଂଘ ସମସ୍ତ ମାନେ ଆମେ ତାକୁ ବିରୋଧ କରୁଛୁ। ତେଣୁ ଆଜିର ଯଦି ଏଇ କଥା ଯଦି ଆଜିର ନିଶ୍ଚିତ ଭାବେ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ଜାଣିବେ, ସେ ଗୋଟେ ପ୍ରସ୍ତାବ ଦେଇଛି, ଏହା ଏକ ପ୍ରସ୍ତାବ ରହିଛି। ତେଣୁ ସେଇ ପ୍ରସ୍ତାବକୁ ସେମାନେ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ସେ ବାତିଲ କରନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ଜନ ଆନ୍ଦୋଳନ ଗଢ଼ି ତୋଳିବ। ଏଇ ଯୋଉ ଶିକ୍ଷକ, ଏଇ ଯୋଉ ବ୍ରହ୍ମପୁର ସହର ଭିତରେ ରହିଛି, ସାରା ପଞ୍ଚାୟତଠୁ ଆରମ୍ଭ କରି ଭଞ୍ଜନଗରଠୁ ଆରମ୍ଭ କରି ଏପଟେ ତୁମ୍ବା ଜରଡ଼ା ପର୍ଯ୍ୟନ୍ତ ସମସ୍ତ ଲୋକ, ଅଭିଭାବକ, ଛାତ୍ର, ଶିକ୍ଷକ ଯେଉଁମାନଙ୍କର ପେଟ ପାଟଣା ପାଇଁ ଏଇଠି ଆସୁଛନ୍ତି ପ୍ରତିଦିନ, ସେମାନେ ଗୋଟିଏ ଜନ ଆନ୍ଦୋଳନରେ ଗଢ଼ି ତୋଳିବେ ଏବଂ ସରକାର କଣକୁ ମଧ୍ୟ ବ୍ରହ୍ମପୁର ସହର ବନ୍ଦ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। ଆଜି ସନ୍ଧ୍ୟାରେ ଆମର କ୍ରିୟାନୁଷ୍ଠାନ କମିଟି ମଧ୍ୟ ବସିବ। ଆଗାମୀ ଦିନରେ ଆଜି ହେଉଛି ଗୋଟିଏ ଦିନ ଏ ପ୍ରତୀକ ଧାରଣା। ଏ ପ୍ରତୀକ ଧାରଣା ପରେ ତାହା ଆଗାମୀ ଦିନ କାର୍ଯ୍ୟପନ୍ଥା ନିଶ୍ଚିତ ଭାବେ ଠିକ୍ କରିବୁ।
ବାସ୍ତବିକ ଏଇ ଯୋଉ ଡିଇଓ ଅଫିସ ଘୁଞ୍ଚା ହେଉଛି, ଏଇଟା ଗୋଟେ ବଡ଼ ଅତ୍ୟନ୍ତ ମର୍ମାହତ କଲା ଭଳିଆ ବିଷୟ। ବିଗତ ଦିନରେ ଆମର ଗୋଷ୍ଠୀ ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟ 2013 ମସିହାରେ କନିଷିକୁ ସ୍ଥାନାନ୍ତରିତ କଲେ। ହଜାର ହଜାର ଶିକ୍ଷକ, ଅଭିଭାବକ ତଥା ଆମର ଶିକ୍ଷାର୍ଥୀ ବର୍ତ୍ତମାନ ମରଣଯନ୍ତା ସଦୃଶ ରାଜପଥ ଅତିକ୍ରମ କରି କନିଷି ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କଲେ, 3 ବର୍ଷ, 3.5 ବର୍ଷ ପରେ ଗୋଟେ ଶାଖା କାର୍ଯ୍ୟାଳୟ ଦେଇଛନ୍ତି। ସେ ଶାଖା କାର୍ଯ୍ୟାଳୟରେ ଜଣେ କିରାଣୀ, ଜଣେ ପିଅନ ଅଛନ୍ତି ଏବଂ ଏ ଅଫିସ ଖୋଲା ଯାଇଛି ବୋଲି ମଧ୍ୟ ସରକାରଙ୍କ ପାଖରେ କୌଣସି ଉପସ୍ଥାପନ ନାହିଁ। କାଲି ସକାଳକୁ ସେ କାର୍ଯ୍ୟାଳୟ ବନ୍ଦ ହେଇଗଲେ ମଧ୍ୟ କୌଣସି ପ୍ରକାର ଆଉ ଶିକ୍ଷକମାନେ ଯୋଉ ସୁବିଧା ବି ପାଉଛନ୍ତି, ପାଇବେନି। ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଲେ, ଏହା ଆହୁରି ଗୋଟେ ଗଭୀର ମାନେ ଦୁଃଖ ଦେଲା ଭଳିଆ ବିଷୟ। ଏହା ଫଳରେ ଗଞ୍ଜାମ ଜିଲ୍ଲାର 22 ବ୍ଲକରୁ 18ଟା ବ୍ଲକର ଶିକ୍ଷକ, ଅଭିଭାବକ, ଶିକ୍ଷାର୍ଥୀ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛନ୍ତି। ଯଦି ଡିଇଓ ଅଫିସ ସେଠିକି ନେଉଛନ୍ତି, ଯୋଉ ସାତ ପ୍ରୋଜେକ୍ଟ କଥା କହୁଛନ୍ତି, ସାତ ପ୍ରୋଜେକ୍ଟରେ ଏଇ ଜିନିଷ ଲେଖାଯାଇନି ଯେ ତୃଣମୂଳ ସ୍ତରରେ ଯୋଉମାନେ ଉପକୃତ ହେଉଛନ୍ତି, ସେମାନଙ୍କୁ ଅସୁବିଧା କରି କୌଣସି ଅଫିସ ଘୁଞ୍ଚାଯିବ। ତେଣୁ ତୃଣମୂଳ ସ୍ତରରେ ଅଭିଭାବକମାନେ, ଶିକ୍ଷକମାନେ, 18ଟା ବ୍ଲକର ଶିକ୍ଷକ ଯେହେତୁ ପ୍ରଭାବିତ ହେବେ, ଅଭିଭାବକ ପ୍ରଭାବିତ ହେବେ, ତେଣୁ ଆମର ଜିଲ୍ଲାପାଳଙ୍କୁ ପୁନର୍ବାର ତାଙ୍କର ଯୋଉ ନିଷ୍ପତ୍ତି ସେ ପଠେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ସେ ପ୍ରସ୍ତାବକୁ ଉପରେ ପୁନର୍ବିଚାର କରନ୍ତୁ। ଏବଂ ବର୍ତ୍ତମାନ ଆଜି ଯୋଉ ଆନ୍ଦୋଳନ ମହାନଗର ଭିତରେ ବର୍ତ୍ତମାନ ମୁଣ୍ଡ ଟେକି ଉଠିଛି, ଏହି ଆନ୍ଦୋଳନ ଆଗାମୀ ଦିନରେ ଦୁର୍ବାର ରୂପ ନେବ ଏବଂ ଆଗାମୀ ଦିନରେ ଆମେ ଆବଶ୍ୟକ ପଡ଼ିଲେ ବ୍ରହ୍ମପୁର ବନ୍ଦ ଏବଂ ଅନ୍ୟାନ୍ୟ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଏବଂ ଆଜି ଗୋଟିଏ ଜିନିଷ ଆମେ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଜଣାଇ ଦେବାକୁ ଚାହୁଁ ଯେ ତାଙ୍କର ବିନା ପ୍ରରୋଚନାରେ ଏ ଅଫିସ ସେଠିକି ଯାଇନାହିଁ, ଏହା ଆମେ ସମସ୍ତେ ଅନୁଭବ କରୁଛୁ। ତେଣୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଆମେ ଚେତାଇ ଦଉଛୁ, ଯଦି ସିଏ ଏ ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ, ଯୋଉ ଜିଲ୍ଲାପାଳଙ୍କୁ ସେ ଦେଇଛନ୍ତି ପ୍ରସ୍ତାବ, ସେଇ ଜିଲ୍ଲାପାଳଙ୍କୁ ଯାଇ କୁହନ୍ତୁ ଯେ ଏଇ ଯୋଉ ପ୍ରସ୍ତାବ ଦିଆଗଲା, ଏହା ପ୍ରକୃତରେ ଭୁଲ ଅଟେ। ତେଣୁ ଏଇ ଯୋଉ ଅଫିସ ଏଇ ଜାଗାରେ ଅଛି, ବ୍ରହ୍ମପୁର ସହରରେ, ଏଇ ଜାଗାରେ କାର୍ଯ୍ୟ କରୁ।